ରାଲେଗଡ଼ା ନିକଟସ୍ଥ ଚୁଡ଼ି ମାଦେଲି ଘାଟିରେ ଦୀର୍ଘ ଦିନ ଧରି ପଡ଼ି ରହିଥିବା ପଥରଗୁଡ଼ିକୁ ବ୍ଲାଷ୍ଟିଂ କରି ହଟାଇଲା ଜିଲ୍ଲା ପ୍ରଶାସନ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ରାଲେଗଡ଼ା ଗ୍ରାମଠାରୁ 1 କିଲୋମିଟର ଦୂରର ଯୋଡ଼ି ମାଦେଲି ଘାଟି ନିକଟରେ ଦୀର୍ଘ ଦିନ ଧରି ପଡ଼ି ରହିଥିବା ପଥରଗୁଡ଼ିକୁ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଜାତୀୟ ରାଜପଥ ବିଭାଗୀୟ ଅଧିକାରୀ, ପୋଲିସ ପ୍ରଶାସନର ଉପସ୍ଥିତିରେ ଆଜି ଦିନ 12ଟା ଠାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୀର୍ଘ 5 ଘଣ୍ଟା ଧରି ଆନ୍ଧ୍ର ଓଡ଼ିଶା ଗାଡ଼ି ଚଳାଚଳ ବନ୍ଦ କରାଯାଇ ଉକ୍ତ ସମୟ ମଧ୍ୟରେ ପଥରଗୁଡ଼ିକୁ ବ୍ଲାଷ୍ଟିଂ କରାଯିବା ସହ ଦୁଇ ଗୋଟି ଜେସିବି ଦ୍ୱାରା ରାସ୍ତାରୁ ହଟାଯାଇଥିଲା। ଉକ୍ତ ସମୟ ମଧ୍ୟରେ ଗାଡ଼ିଗୁଡ଼ିକ ନନ୍ଦପୁର, ଆରକୁ, କୋଟିଆ, ନେରଡି ବାଉଲ୍ସ ଏବଂ ନାରାୟଣପାଟଣା, ବନ୍ଧୁଙ୍କା ଦିଗ ଦେଇ ଗାଡ଼ିଗୁଡ଼ିକୁ ଚଳାଚଳ କରୁଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲାରୁ କୃଷ୍ଣ କୋଲାରୀଙ୍କ ରିପୋର୍ଟ, ସାବ୍ରି ଏକ୍ସପ୍ରେସ୍।